ଲଗାଣ ବର୍ଷା ବଢ଼ାଇ ଦେଇଛି ଚାଷୀଙ୍କର ଦୁର୍ଦ୍ଦଶା। ବର୍ଷା ପାଣିରେ ଭାସୁଛି ସୁନାର ଫସଲ। ଯାଜପୁର ବଡ଼ଚଣା ବ୍ଲକର ଚଣ୍ଡିତଳ ପଞ୍ଚାୟତରେ ଏକର ଏକର ଧାନ ଫସଲ ନଷ୍ଟ ହୋଇଛି। ଲଗାଣ ବର୍ଷା ଯୋଗୁଁ ଧାନ ଗଜା ହୋଇଗଲାଣି। ଧାର ଉଧାର କରି ଚାଷୀ ଧାନ ଫସଲ କରିଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ।
ବର୍ଷା ଉପରେ ବର୍ଷା, ଦିନେ ଛାଡୁଛି ଦିନେ ଲଘୁଚାପ, ଦିନେ ଛାଡୁଛି ଦିନେ ଲଘୁଚାପ। ଆମେ ଆରମ୍ଭରୁ ଏମିତି ବର୍ଷା ଜନିତ ହେଇ ହେଇକା ଆମେ ଧାନ କାଟୁଛୁ। ଆଉ 4 ଏକର ଆମ ମୋର ଅଛି, ତାର ଜନିତ ବର୍ଷା ଲାଗୁ ହେଇ ବିଲରେ ପାଣି ପଶିଗଲା। ତାକୁ ବର୍ତ୍ତମାନ ଆମେ ନଅଟା ପଟ କଲାକୁ ପୁଣି ଆଉ ଗୋଟେ ସେକେଣ୍ଡ ଲଘୁଚାପ ହେଲା। ସେକେଣ୍ଡ ଲଘୁଚାପ ହେଲା ସହିତ ଫେଣି ହେଇ ଏଇନା ବିଲରେ ପାଣି ହେଇଯାଇଛି। ଆମେ ତାକୁ କୁର ଗୁରାକ ଆମେ ତାକୁ ହିରକୁ ଟେକୁଛୁ, ପାଣି ଗୁରା ଆମେ ତଳୁ ତଳୁ ନିଷ୍କାସନ କରୁଛୁ।
ବର୍ତ୍ତମାନ ତ ଅଦିନିଆ ବର୍ଷା ଆମର ପ୍ରାୟ ସବୁ କ୍ଷତି କରିଛି। ଆଉ ଆମର ଏଠି ପ୍ରାୟ 300-400 ଏକର ଜମି, 300-400 ଚାଷୀ ବି ହନ୍ତସନ୍ତ ହେଉଛି। ଆମର ଧାନ କଟା ହେଇ ପଡ଼ିଛି, ସେ ବି ଗଜା ହେଇଗଲାଣି। ଯାହାକୁ ବାରିକି ନେଇଥିଲୁ ସେ ବି ଗଜା ହେଇଗଲାଣି। ବର୍ତ୍ତମାନ ଆମେ କରିବୁ କ'ଣ?
ଆଉ ଲଘୁଚାପ ବର୍ଷା ବାରମ୍ବାର ହେଉଛି। ଲଘୁଚାପ ହେବା ସତ୍ତ୍ୱେ ବି ଆମ ଧାନ କଟା ଚାଲିଛି। କିନ୍ତୁ ବର୍ତ୍ତମାନ ବିଲରେ ଯେତିକ ଧାନ ଯାକ କଟା ହେଇଥିଲା ସବୁ ଯାକ ପାଣିରେ ଡୁବି ରହିଛି। ବାରମ୍ବାର ପାଣିରୁ ଟେକିକିରି ବି ହିଡ଼ ଉପରେ ରଖିକିରି ଛାଣିଲା ଭଳିଆ ରଖୁଛୁ। ଆଉ ବିଲବାଡ଼ିରେ ଯାହା ତ ଅଛି, ଖଳାକୁ ଯେଉଁ ଗଦା ଗୁଡ଼ାକ ନେଇକିରି ମାଡ଼ିଛୁ, ସେ ଧାନ ବର୍ତ୍ତମାନ ସିଏ ବି ଗଜା ହେଇ ଆସିଲାଣି। ବିଲରେ ଯେଉଁଗୁଡ଼ାକ ଆବୁରା ହେଇଥିଲା ସେଗୁଡ଼ାକ ସବୁ ତଳ ପାଣି ଲାଗିକିରି ସବୁ ଗଜା ହେଇଗଲାଣି। ଆଉ ଏଇଭଳି ଅସୁବିଧା ରହିଛି କେବଳ ଆମର ଏଇ ଧାନ ଫସଲ।